କାଲି ରୂପକ ଯେମିତି ଗୋଟେ ଆବାଜ ଭୀଷଣ ଜୋରସେ ହେଲା, ମାନେ ଆମେ ପାଖାପାଖି ବାରିକପୁର ହାଟ ପାଖରେ ମୁଁ ସଉଦା କରୁଥିଲି। ମାନେ ଏମିତି ଆବାଜ ହେଲା, ଗୋଟେ ଆବାଜ ଭାବିଲେ ଆମେ ଭାବିଲୁ ଗୋଟେ କିଛି ଗୋଟେ କ୍ଷେପଣାସ୍ତ୍ର ଗୋଟେ ପଡ଼ିଲା ବୋଧେ ଏ ଏରିଆ ପାଖାପାଖି। କିନ୍ତୁ ଯେଉଁ ପାଖାପାଖି ଲୋକ ଯେତିକି ଥିଲେ ଆସିଲା ଦେଖିଲା ବେଳକୁ ପ୍ରାୟ ପାଖାପାଖି ଚାରିଟା ଗାଡ଼ି ଦୁର୍ଘଟଣା ହେଇଛି। ଗୋଟେ ଆପଣଙ୍କର ହେଉଛି ହାଉଡ଼ା ନାମ ହେଉଛି ପୁରୀ ହାଉଡ଼ା ଅଛି, ଆଉ ଏଇଟା ଗୋଟେ କରମଣ୍ଡଳ, ଆଉ ଦୁଇଟା ମାଲଗାଡ଼ି। ମାଲଗାଡ଼ି ଗୋଟେ ସେ ପାଖକୁ ବାଡ଼େଇ ଯାଇକି ଡ୍ରାଇଭର ପାଖର ବାଡ଼େଇ ଯାଉ, ବେଶୀ କିଛି କ୍ଷତି ହେଇନି ଆର ମାଲଗାଡ଼ିଟା। ଏ ଦୁଇଟି ଗାଡ଼ି କ୍ଷତି ହେଇଛି, ତାପରେ ଚଢ଼ିଛି। କିନ୍ତୁ ଆମେ ଆଜି ଦେଖିଲୁ ଲୋକଙ୍କର ଚିତ୍କାର, କରୁଣ ଚିତ୍କାର, ଧୈର୍ଯ୍ୟ ଧରି ହେବ ନାହିଁ। ଏ ଗାଁ ପାଖ ଲୋକ ଯେତିକି ଏମାନେ ପାଖାପାଖି ସହଯୋଗ କରିଛନ୍ତି, ଏ ଲୋକଙ୍କର ସାରା ଭାରତବର୍ଷର ଏ ଲୋକଙ୍କୁ ସମସ୍ତେ ମାନେ ଯେମିତି ମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ମାନେ ଶୁଭକାମନା କରନ୍ତୁ। ଏ ଲୋକମାନଙ୍କର ଉଜ୍ଜଳ ଭବିଷ୍ୟତ ହଉ। ଏ ଲୋକମାନଙ୍କର ଆପଣ କାଲି ରାତିରେ ଯେଉଁ କରୁଣ ଚିତ୍କାର ଦେଖିଥିଲେ, ଏ ଲୋକମାନେ ଯେଉଁ କିଏ କାନ୍ଧର ବୋହିକି ନେଉଥା ତ କିଏ ଗାମୁଛାର ବୋହି ନେଉଥା, ଲୋକମାନଙ୍କୁ ସାହାଯ୍ୟ କରି ଯେଉଁ ପ୍ରକାର ମାନେ ସାହାଯ୍ୟ କରିଛନ୍ତି, ମୁଁ କିନ୍ତୁ ମୁଁ ପବ୍ଲିକ ହିସାବରେ କହୁଛି, ଭଗବାନ ସେ ଜଗନ୍ନାଥ ସେମାନଙ୍କୁ ଉତ୍ତରୋତ୍ତର ଉନ୍ନତି କରୁ, ତାଙ୍କ ସହ ପରିବାରକୁ ଆନନ୍ଦ ରଖୁ, ଶାନ୍ତିରେ ରଖୁ। ଜୟ ଜଗନ୍ନାଥ ପ୍ରଭୁ। କାଲି ରୂପକ ଯେମିତି ଗୋଟେ ଆବାଜ ଭୀଷଣ ଜୋରସେ ହେଲା, ମାନେ ଆମେ ପାଖାପାଖି ବାରିକପୁର ହାଟ ପାଖରେ ମୁଁ ସଉଦା କରୁଥିଲି। ମାନେ ଏମିତି ଆବାଜ ହେଲା, ଗୋଟେ ଆବାଜ ଭାବିଲେ ଆମେ ଭାବିଲୁ ଗୋଟେ କିଛି ଗୋଟେ କ୍ଷେପଣାସ୍ତ୍ର ଗୋଟେ ପଡ଼ିଲା ବୋଧେ ଏ ଏରିଆ ପାଖାପାଖି। କିନ୍ତୁ ଯେଉଁ ପାଖାପାଖି ଲୋକ ଯେତିକି ଥିଲେ ଆସିଲା ଦେଖିଲା ବେଳକୁ ପ୍ରାୟ ପାଖାପାଖି ଚାରିଟା ଗାଡ଼ି ଦୁର୍ଘଟଣା ହେଇଛି। ଗୋଟେ ଆପଣଙ୍କର ହେଉଛି ହାଉଡ଼ା ନାମ ହେଉଛି ପୁରୀ ହାଉଡ଼ା ଅଛି, ଆଉ ଏଇଟା ଗୋଟେ କରମଣ୍ଡଳ, ଆଉ ଦୁଇଟା ମାଲଗାଡ଼ି। ମାଲଗାଡ଼ି ଗୋଟେ ସେ ପାଖକୁ ବାଡ଼େଇ ଯାଇକି ଡ୍ରାଇଭର ପାଖର ବାଡ଼େଇ ଯାଉ, ବେଶୀ କିଛି କ୍ଷତି ହେଇନି ଆର ମାଲଗାଡ଼ିଟା। ଏ ଦୁଇଟି ଗାଡ଼ି କ୍ଷତି ହେଇଛି, ତାପରେ ଚଢ଼ିଛି। କିନ୍ତୁ ଆମେ ଆଜି ଦେଖିଲୁ ଲୋକଙ୍କର ଚିତ୍କାର, କରୁଣ ଚିତ୍କାର, ଧୈର୍ଯ୍ୟ ଧରି ହେବ ନାହିଁ। ଏ ଗାଁ ପାଖ ଲୋକ ଯେତିକି ଏମାନେ ପାଖାପାଖି ସହଯୋଗ କରିଛନ୍ତି, ଏ ଲୋକଙ୍କର ସାରା ଭାରତବର୍ଷର ଏ ଲୋକଙ୍କୁ ସମସ୍ତେ ମାନେ ଯେମିତି ମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ମାନେ ଶୁଭକାମନା କରନ୍ତୁ। ଏ ଲୋକମାନଙ୍କର ଉଜ୍ଜଳ ଭବିଷ୍ୟତ ହଉ। ଏ ଲୋକମାନଙ୍କର ଆପଣ କାଲି ରାତିରେ ଯେଉଁ କରୁଣ ଚିତ୍କାର ଦେଖିଥିଲେ, ଏ ଲୋକମାନେ ଯେଉଁ କିଏ କାନ୍ଧର ବୋହିକି ନେଉଥା ତ କିଏ ଗାମୁଛାର ବୋହି ନେଉଥା, ଲୋକମାନଙ୍କୁ ସାହାଯ୍ୟ କରି ଯେଉଁ ପ୍ରକାର ମାନେ ସାହାଯ୍ୟ କରିଛନ୍ତି, ମୁଁ କିନ୍ତୁ ମୁଁ ପବ୍ଲିକ ହିସାବରେ କହୁଛି, ଭଗବାନ ସେ ଜଗନ୍ନାଥ ସେମାନଙ୍କୁ ଉତ୍ତରୋତ୍ତର ଉନ୍ନତି କରୁ, ତାଙ୍କ ସହ ପରିବାରକୁ ଆନନ୍ଦ ରଖୁ, ଶାନ୍ତିରେ ରଖୁ। ଜୟ ଜଗନ୍ନାଥ ପ୍ରଭୁ।